ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା ଆଜି। ସହରବାସୀଙ୍କର ସବୁଠାରୁ ବଡ଼ ଆଜି ଖୁସିର ଖବର। ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କ ଅନୁମୋଦନ କ୍ରମେ 100 ଶଯ୍ୟା ବିଶିଷ୍ଟ ଚାରିମହଲା ଅତ୍ୟାଧୁନିକ ସରକାରୀ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଆଜି ଭୂମିପୂଜନ କରାଯାଇଅଛି। ଉକ୍ତ ହସ୍ପିଟାଲ ପାଇଁ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ଦୀର୍ଘ ଦିନରୁ ସରକାରଙ୍କ ନିକଟରେ ଦାବି କରି ଆସୁଥିଲେ। କାରଣ ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଲୋକ, ବିଶେଷ ଗରିବ ଶ୍ରେଣୀର, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ରାଜଗାଙ୍ଗପୁରରୁ ରାଉରକେଲା, ବୁର୍ଲା ବା କଟକ ଯାଇ ଖର୍ଚ୍ଚାନ୍ତ ହେଉଥିଲେ। ଉକ୍ତ ଅତ୍ୟାଧୁନିକ ହସ୍ପିଟାଲ ହେବା ଦ୍ୱାରା ସାଧାରଣ ଲୋକ ଉତ୍ତମ ସେବା ପାଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଉକ୍ତ ହସ୍ପିଟାଲଠାରେ ବ୍ଲଡ ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ଅବସରରେ ସରକାରୀ ହସ୍ପିଟାଲ ଡାକ୍ତରଖାନାର ମୁଖ୍ୟ ଡକ୍ଟର ଜଗଦୀଶ ଚନ୍ଦ୍ର ଟୋପୋ, ଡକ୍ଟର ଉମେଶ ଚନ୍ଦ୍ର ଗୁରୁ ଏବଂ ଅନ୍ୟାନ୍ୟ ଡକ୍ଟର ସହ କର୍ମଚାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।